ଅନେକ ସମୟରେ ପଚାରୁଥିଲେ ଦିଲ୍ଲୀରୁ, ମୁମ୍ବାଇରୁ, "अरे, पुरी कितना बड़ा शहर है, पुरी के रहने का व्यवस्था क्या है?" ଯେତେବେଳେ ଆସିକି ଦେଖିବେ, ଯେତେବେଳେ ଅନଲାଇନରେ, ମୋବାଇଲରେ ଦେଖିବେ, ଟିଭିରେ ଦେଖିବେ ଯେ ପୁରୀ ଆଉ ଛୋଟ ସହର ନାହିଁ, ପୁରୀ ଏକ ମ୍ୟୁନିସିପାଲିଟି କର୍ପୋରେସନ ଅଛି। ଏହାର ରାସ୍ତା ଚଉଡ଼ା ହେବ, ଏହାର ସମସ୍ତ କ୍ଷେତ୍ର ଗୁଡ଼ିକ ଚଉଡ଼ା ହେବେ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଗତ ସରକାର କରିପାରିନଥିଲେ। ଶାମୁକା ପ୍ରକଳ୍ପକୁ ଅଧାରେ ରଖିଦିଆଯାଇଛି, ଆରମ୍ଭ ହୋଇପାରିଲା ନାହିଁ। ପୁରୀର ଏ ଶାମୁକା ପ୍ରକଳ୍ପ, ଯେଉଁଥିରେ 1500 ଏକର ଜାଗା ଅଛି, ଆମ ସରକାର ଡିପିଆର୍ ପ୍ରସ୍ତୁତ କରୁଛନ୍ତି। ତାକୁ ସମ୍ପୂର୍ଣ୍ଣ ଭାବରେ ଏକ ବିଶ୍ୱସ୍ତରୀୟ କ୍ଷେତ୍ର ହିସାବରେ, କେନ୍ଦ୍ର ହିସାବରେ ଆଗାମୀ ଦିନରେ କରିବା ପାଇଁ ଯାଉଛନ୍ତି। ସେଥିରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ତା ପାଖରେ ଆପଣଙ୍କର ଆପ୍ରୁଭାଲ ହେଇସାରିଛି, ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ତା ପାଖରେ ହେବ ଏରୋ ସିଟି, ଦିଲ୍ଲୀରେ ଯେମିତି କରାଯାଇଛି। ଆପଣମାନେ ପାଇବେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ସେଥିରେ ଇଣ୍ଟରପ୍ରିଟେସନ ସେଣ୍ଟର ବିଶ୍ୱସ୍ତରୀୟ, ଆକ୍ୱାରିୟମ ଗୋଟେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ, ମ୍ୟୁଜିୟମ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଏବଂ ସେଇଭଳି ଭାବରେ ଏକ ମୁକ୍ତ ରଙ୍ଗମଞ୍ଚ ମଧ୍ୟ ସେଥିରେ ପ୍ରତିଷ୍ଠା କରାଯିବ। ଏବଂ ଆପଣଙ୍କର ଯେଉଁ ମଙ୍ଗଳା ମନ୍ଦିର ରହିଛି, ମଙ୍ଗଳା ରିଭର ନଦୀ, ମଙ୍ଗଳା ନଦୀ ରହିଛି, ସେଥିରେ ମଧ୍ୟ ଏକ କ୍ରୁଜ୍ ଟର୍ମିନାଲ କରାଯିବ। ସେ ନଦୀରୁ ସମୁଦ୍ର ଦେଇ ଆପଣଙ୍କର ପୁରୀ, ପାରାଦୀପ, କୋଣାର୍କ, ଚିଲିକା ପର୍ଯ୍ୟନ୍ତ କ୍ରୁଜ୍ରେ ଆମର ସମସ୍ତ ପର୍ଯ୍ୟଟକମାନେ ଭ୍ରମଣ କରିବେ ଏବଂ ଏହାକୁ ସାରା ବିଶ୍ୱରେ ଏକ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ମଧ୍ୟ କରିବା ପାଇଁ ଆମ ସରକାର ରଖିଛନ୍ତି। ବନ୍ଧୁଗଣ, ପୁରୀରୁ ଭୁବନେଶ୍ୱରରୁ ପୁରୀକୁ ମଧ୍ୟ ଇଏ 4 ଲେନ୍ ରାସ୍ତା ଅଛି। ଆଗାମୀ ଏବେ 6 ଲେନ୍ ସାଙ୍କସନ୍ ହେଇସାରିଛି, ଅନୁମୋଦନ ପାଇଛି। ଆମର ଦାବି ହେଉଛି ଭୁବନେଶ୍ୱରରୁ ପୁରୀକୁ 8 ଲେନ୍ ରାସ୍ତା ବିଶିଷ୍ଟ କରାଯିବ ଏବଂ ତା ସହିତ ମଧ୍ୟ 4 ଲେନ୍ର ସର୍ଭିସ ରୋଡ ରହିବ। ସମୁଦାୟ 12 ଲେନ୍ ବିଶିଷ୍ଟ ରାସ୍ତା ଭୁବନେଶ୍ୱରରୁ ପୁରୀକୁ ହେବ ଏବଂ ଏହା ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ ହେବା ପାଇଁ ଯାଉଛି, ଯେଉଁଥିରେ କି ସାରା ବିଶ୍ୱର ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ ଆମର ଏ ପୁରୀ ସହର। ଏଣୁ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି, ଏଭଳି ଏକ ଅନ୍ତର୍ଜାତୀୟ ମହିଳା ଦିବସର ଅବସରରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ସଂକଳ୍ପ ନେଇଛନ୍ତି। ଏହା କିଭଳି ଭାବରେ ଆପଣମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ଆପଣମାନଙ୍କୁ ସମୃଦ୍ଧ କରିବା, ମହିଳା ସଶକ୍ତିକରଣ ଜରିଆରେ ଆପଣମାନଙ୍କୁ ସାମାଜିକ ସୁରକ୍ଷା ଦୃଷ୍ଟିକୋଣରୁ ସଶକ୍ତ କରିବା, ମହିଳା ସଶକ୍ତିକରଣ ନାଁରେ ଆଜି ଏଇଭଳି ଭାବରେ ଅନେକ ଯୋଜନା ଏବଂ ଆପଣମାନଙ୍କୁ ବ୍ୟବସାୟକୁ କେମିତି ଭାବରେ ତାକୁ ସୁନିଶ୍ଚିତ କରାଯିବ, ମାର୍କେଟିଂ କରି ଆପଣମାନେ ଓଡ଼ିଶାର ବଜାରକୁ, ଜାତୀୟ ସ୍ତରର ବଜାରକୁ, ଅନ୍ତର୍ଜାତୀୟ ବଜାରକୁ ଆପଣମାନେ ନେଇପାରିବେ, ସେଥିପାଇଁ ସୁଭଦ୍ରା ଶକ୍ତି ମେଳା ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସ୍ତରରେ କରାଯାଉଛି ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ଆମ ସରକାର ରଖିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋର ସମସ୍ତ ମା ମାନେ, ମୋର ସମସ୍ତ ସୁଭଦ୍ରା ଭଉଣୀମାନେ, ମା ମାନେ ସମସ୍ତେ ଆପଣମାନେ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଆପଣମାନେ ଲାଖପତି ଦିଦି ଆଜି ହେଲେଣି, କାଲି ମହାଲାଖପତି ଦିଦି ହେବେ, କାଲି ଉଦ୍ୟୋଗୀ ହେବେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କର ପାଖରେ ଅଛି। ଆପଣମାନେ ଆଜି ଡବଲ ଇଞ୍ଜିନ ସରକାର ଦେଇଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କଥାକୁ ରକ୍ଷା କରିଛନ୍ତି ଆଉ ଆଗକୁ ମଧ୍ୟ ଆପଣମାନେ ବଢ଼ିବା ପାଇଁ ରାସ୍ତା ଫିଟେଇ ନେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପୂର୍ବରୁ ଯେମିତି ଆମେ 22 ପାବଛକୁ ଅତିକ୍ରମ କରୁଛନ୍ତି ଏବଂ ମହାପ୍ରଭୁକୁ ଦର୍ଶନ କରୁଛନ୍ତି ଏବଂ ପୁଣ୍ୟ ଅର୍ଜନ କରୁଛନ୍ତି, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଗାଁ ପାଇଁ, ନିଜ ଦେଶ ପାଇଁ ଆମେ ପ୍ରାର୍ଥନା କରୁଛନ୍ତି। ସେଇଭଳି ଭାବରେ ମହିଳା ସଶକ୍ତକରଣ ମାଧ୍ୟମରେ କିଭଳି ଭାବରେ ଓଡ଼ିଶାର ଅଧା ମହିଳାଙ୍କୁ ସଶକ୍ତକରଣ କରିବାର ସଂକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ, ସଫଳତା ଆଣିବା ପାଇଁ ଆପଣମାନେ ସମସ୍ତେ ଆଗକୁ ବଢ଼ନ୍ତୁ। ଏଇ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ପ୍ରାର୍ଥନା। ପରିଶେଷରେ ଆହୁରି ଏ ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଆପଣଙ୍କର ଲାଖପତି ଦିଦି, ଯେଉଁମାନେ ଆପଣଙ୍କର ଆଜି ବିଭିନ୍ନ ବୈଠକରେ, ବିଭିନ୍ନ ମିଟିଂରେ, ଆଜିର ଏ ଭର୍ଚୁଆଲ ମିଟିଂରେ ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ସେ ଲାଖପତି ଦିଦିଙ୍କ ମାଧ୍ୟମରେ ଯେଉଁମାନଙ୍କର ନାମକୁ ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆଣିଛନ୍ତି। ଅନୁଗୁଳର ରୀତା ସାହୁ, ଯାହାଙ୍କ ବିଷୟରେ ମୁଁ କହୁଥିଲି, ବଲାଙ୍ଗୀରର ଯଶୋବନ୍ତୀ ମିଶ୍ର, ବାଲେଶ୍ୱରର ରେଣୁବାଳା ମହାନ୍ତି, ବରଗଡ଼ର ହୀରା ସୁନା, ଭଦ୍ରକର ସୁମିତ୍ରା ପଣ୍ଡା, ବୌଦ୍ଧର ଗୀତା ମେହେର, କଟକର ମମତା ପତି, ଦେବଗଡ଼ର ମହିଳା ସାମଲ, ପ୍ରମୀଳା ସାମଲ, ଢେଙ୍କାନାଳର ପ୍ରେମଲତା କୁଁୱର, ଗଜପତିର ସସ୍ମିତା ରାଉତ, ଗଞ୍ଜାମର ଉର୍ମିଳା ପ୍ରଧାନ, ଜଗତସିଂହପୁରର ସଙ୍ଗୀତା ମହାନ୍ତି, ଯାଜପୁରର ସଂଯୁକ୍ତା ବାରିକ, ଝାରସୁଗୁଡ଼ାର ପଦ୍ମାବତୀ ଦେଇ, କଳାହାଣ୍ଡିର ଲକ୍ଷ୍ମୀ ଗୌଡ଼, କନ୍ଧମାଳର ପିଙ୍କି ମାଝୀ, କେନ୍ଦ୍ରାପଡ଼ାର ରେବତୀ ସୁତାର, କେଉଁଝରର ସଂଯୁକ୍ତା ମହାନ୍ତ, ଖୋର୍ଦ୍ଧାର ନିରୁପମା ମହାନ୍ତି, କୋରାପୁଟର ସାବିତ୍ରୀ ନାୟକ, ମାଲକାନଗିରିର ସୁଷମା ମହାରଣା, ମୟୂରଭଞ୍ଜର ମିତା ନାୟକ, ନବରଙ୍ଗପୁରର ତୁଳସୀ ମାଝୀ, ନୟାଗଡ଼ର ଲକ୍ଷ୍ମୀପ୍ରିୟା ନାୟକ, ନୂଆପଡ଼ାର ନନ୍ଦବାଇ ସାହୁ, ରାୟଗଡ଼ାର ଜମାମଣି ନାୟକ, ସମ୍ବଲପୁରର ମୌନା ପଟେଲ, ସୋନପୁରର ଦେବସ୍ମିତା ଭୋଇ, ସୁନ୍ଦରଗଡ଼ର ସୁରେଖା ପଟାରୀ, ତା ସହିତ ଆମର ଏଇ ପୁରୀର ସତ୍ୟଭାମା ଶ୍ରୀଚନ୍ଦନ। ସତ୍ୟଭାମା ଶ୍ରୀଚନ୍ଦନ ଏଠି ଅଛନ୍ତି କି? ଲାଖପତି ଦିଦି ସତ୍ୟଭାମା ଶ୍ରୀଚନ୍ଦନ ଯଦି ଟିକେ ଅଛନ୍ତି, ଛିଡ଼ା ହେଇକରି ହାତ ଟେକିବେ କି? କୁଆଡ଼େ ଗଲେ? ଆରେ ଜୋର କରି ହାତ ହେଲା, ଟୋପିଟା ଟିକେ ପିନ୍ଧ। ସମସ୍ତେ ତାଙ୍କୁ କରତାଳି ଦେଇ ଟୋପି ପିନ୍ଧାଇ ସ୍ୱାଗତ କରିବା। ପୁରୀର ଆମର ଯଶସ୍ୱୀ ସତ୍ୟଭାମା ଶ୍ରୀଚନ୍ଦନ ଲାଖପତି ଦିଦି ଆମ ଗହଣରେ ଅଛନ୍ତି। ସାରା ଓଡ଼ିଶାର 30 ଜିଲ୍ଲା ଭିତରେ ତାଙ୍କର ନାମ ଆଜି ଆମେ ଏଇଠି ଘୋଷଣା କରିଛନ୍ତି। ଜୋରଦାର ମା ମାନେ ଟିକେ ହୁଳହୁଳି ଦେବା, ଆଉ ଟିକେ ଟୋପିକୁ ଜୋର କରି ହଲେଇବା। ଭାରତ ମାତା କି, ଭାରତ ମାତା କି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ସମସ୍ତଙ୍କୁ ଆଜି ମୁଁ ଆଉ ଥରେ ଏଭଳି ଏକ ଭବ୍ୟ ପରିବେଶ ଭିତରେ ଆମର ଭଉଣୀ ପୁରୀର ସତ୍ୟଭାମା ଶ୍ରୀଚନ୍ଦନ ଏଇଠି ଅଛନ୍ତି। ଆଜି କେତେ ଖୁସି ଲାଗୁଛି ଆମକୁ, ଆନନ୍ଦ ଲାଗୁଛି। ଆଜି ଏ ପୁରୀ ଜିଲ୍ଲାର ଆଜି ଆମ ସମସ୍ତଙ୍କର ସାମ୍ନାରେ ଆଜି ସମ୍ମାନିତ ଆଜି ଲକ୍ଷପତି ଦିଦି, ଲାଖପତି ଦିଦି, ନିଜର ଉଦ୍ୟୋଗ ବଳରେ ଆଜି ଲକ୍ଷପତି ଦିଦି ହେଇଛନ୍ତି। ଆମର ଲକ୍ଷପତି ଦିଦି ଆଜି ଆମର ହେଇଛନ୍ତି ପୁରୀର ସତ୍ୟଭାମା ଶ୍ରୀଚନ୍ଦନ। ଆପଣ ଲକ୍ଷପତି ଦିଦିରେ ଅଛନ୍ତି ଦିଦି, ନା ଆଉ 2 ଲାଖପତି, 3 ଲାଖପତି ଦିଦି ହେଇଛନ୍ତି? କେତେ କେତେ କହିଲେ? ମହାଲାଖପତି ଦିଦି ହେଇଛନ୍ତି। ଅର୍ଥାତ ଗୋଟିଏ ବର୍ଷରେ 10 ଲକ୍ଷ ଟଙ୍କାର ରୋଜଗାର କରିବା ପାଇଁ ଆଉ ଥରେ ଜୋରଦାର କରତାଳି ଦେବା, ହୁଳହୁଳି ଦେବା ମା ମାନେ। ଭାରତ ମାତା କି, ମହାପ୍ରଭୁ ଜଗନ୍ନାଥ ଜି କି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।